3 କିଲୋ ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ଭଦ୍ରକ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। ଗିରଫ ବ୍ୟକ୍ତି ସାବରଙ୍ଗ ଥାନା ସାହାଡ଼ା ଗାଁର ଗୋପବନ୍ଧୁ ଦାସ। ଗତ କିଛି ଦିନ ହେବ ବେଆଇନ ଭାବରେ ଗଞ୍ଜେଇ କାରବାର କରୁଥିଲା ଗୋପବନ୍ଧୁ। ସୂଚନା ପାଇ ଚଢ଼ାଉ କରିଥିଲା ଭଦ୍ରକ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ଯବାନ ଦୟାନିଧି ବେହେରାଙ୍କର 21ତମ ଶ୍ରଦ୍ଧାଞ୍ଜଳି ସମାରୋହ ଜନ୍ମମାଟି ଭଦ୍ରକ ଚଢ଼ିଆ ଗାଁରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଯୋଗଦେଇଥିଲେ ସିଆର୍ପିଏଫ୍ ଡିଆଇଜି ଭାରତ ଭୂଷଣ ସେଠୀ। ଏହି ଅବସରରେ ଏନ୍ସିସି ଛାତ୍ରଛାତ୍ରୀ ଯୋଗଦେଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଅମର ଯବାନଙ୍କ ସ୍ମୃତି ଉପରେ ଆଲୋଚନା କରିଥିଲେ।
तो ये एक सीआरपीएफ की एक स्वर्णिम परंपरा रही है कि हम शहीद के परिवार के साथ आते हैं, मिलते हैं और ख़ास तौर पर जो उनकी पुण्यतिथि होती है, उस दिन सभी हम लोग और जो गणमान्य व्यक्ति हैं उस इलाके के, सभी आकर श्रद्धांजलि अर्पित करते हैं।
ଖୁସି ବହୁତ ଲାଗୁଛି। ପ୍ରତ୍ୟେକ ବର୍ଷ ଡିଆଇ ସାର୍ ହେଉ, ଯେକୌଣସି ସାର୍ ହେଉ, ଆସିକି ଭେଟାଭେଟି କରିକି ଆମର ଗାଁରେ ସବୁ ଖୁସି ହେଉଛନ୍ତି ଯେ ହଁ, କିନ୍ତୁ ଆମର ତ ଭଗବାନ ଦେଇ ଦେଇଛନ୍ତି ଦୁଃଖ, ଆମର ତ ଆଉ ଖୁସି ନାହିଁ ନା, ଆମର ସବୁଦିନ ପାଇଁ ଦୁଃଖ ହେଇଛି।
ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଯାଜପୁର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଦାନାଗଦି ଅଞ୍ଚଳରେ ଦେଖାଦେଇଥିବା ଟ୍ରାଫିକ୍ ସମସ୍ୟାରୁ ଆରମ୍ଭ କରି କାଳିଆପାଣି ଖଣି ଦ୍ୱାରା ପ୍ରଭାବିତ ଅଞ୍ଚଳବାସୀଙ୍କୁ ନ୍ୟାୟ ପ୍ରଦାନ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି।
ସମସ୍ୟା ରହିଛି ସୁକିନ୍ଦାର ସମସ୍ତ ଅବଗତ କରିବା ପାଇଁ, ଲ ଆଣ୍ଡ ଅର୍ଡର ସିଚୁଏସନକୁ କେମିତି ଆଉ ଟିକେ ଜନସାଧାରଣ ସୁରକ୍ଷିତ ରହିବେ, ଅଞ୍ଚଳ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେ ଦିଗରେ ଟିକେ ଆଲୋଚନା କରିଥିଲୁ।
ଯାଜପୁର ବିରଜା ହାଟକୁ ପୁନଃ ଅବସ୍ଥାପିତ କରିବା ଦାବିରେ ଶତାଧିକ ବ୍ୟବସାୟୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ କରାଯାଇଛି। ପୂର୍ବରୁ ଏଠାରେ ଚାଲିଥିବା ହାଟକୁ ସନ୍ଥ ମାଧବ ଅଞ୍ଚଳକୁ ସ୍ଥାନାନ୍ତର କରିଥିଲା ଜିଲ୍ଲା ପ୍ରଶାସନ। ଏବେ ପୁନଃ ଅବସ୍ଥାପିତ କରିବାକୁ ଦାବି ଜୋର ଧରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏବେ ଚାହୁଁଛନ୍ତି ଆମର ହାଟ ଯୋଉ ଯାଇଛି ପୂର୍ଣ୍ଣ ଉଦ୍ଧାର, ହାଟକୁ ଆସି ହାଟ ମାନେ ବେପାର ଏଠି କରନ୍ତୁ, ପୂର୍ଣ୍ଣ ଉଦ୍ଧାର ହଉ ହାଟ ଏଠିକି, ପୂର୍ଣ୍ଣ ଉଦ୍ଧାର। ଆମର ଏତିକି କଥା, ଆପଣ ଏଠିକି ଆସି ପୂର୍ଣ୍ଣ ଉଦ୍ଧାର ହେଇ ହାଟ ଆସି କରନ୍ତୁ ଆଉ ସବୁ ସୁରକ୍ଷିତ ରୁହନ୍ତୁ।
ଦାବିପତ୍ର ଦେଲା ପରେ ଯେଉଁ ପଏଣ୍ଟସ୍ ଥିଲା, ସେଇଟାକୁ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। So once we do the meeting, then we will be able to find out କି what exactly ପଏଣ୍ଟସର ନେକ୍ସଟ ପରବର୍ତ୍ତୀ ସମୟରେ ଯେଉଁ ପଦକ୍ଷେପ ଆମକୁ ଯଦି ନେବାର ଅଛି, କ'ଣ କ'ଣ ନେବା, କେଉଁ ଡାଇରେକ୍ସନ୍ ନେବା। ଏସେନ୍ସିଆଲି ସମସ୍ତଙ୍କ ସାଙ୍ଗରେ କନସଲଟେସନ୍ କରିକି ଆମେ ନେକ୍ସଟ ଷ୍ଟେପ୍କୁ ଯିବୁ।
ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦର ବୃଦ୍ଧିକୁ ବିରୋଧ କରି କଟକ ନଗର କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ। କଟକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବଜାର ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ନାହିଁ ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ଦରଦାମ ନ କମିଲେ ଜନ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ଦର 60, ପରିବା ଦର, ଭେଜିଟେବୁଲ୍ସ କଥା ନ କହିଲେ ସରେ, 50, 60, 100, ତାର କିଛି ମାନଦଣ୍ଡ ନାହିଁ। ଡାଲି ଜାତୀୟ ଜିନିଷ ସବୁ 200 ପାର ହେଇଗଲାଣି। ମାଛ, ମାଂସ, ଅଣ୍ଡା ମଧ୍ୟ ବହୁତ ବଢ଼ିଗଲାଣି। ତେଣୁ ସମସ୍ତ ଜିନିଷ, ସବୁ ପ୍ରକାର ଖାଦ୍ୟ, ରାତି ପାଇଲେ ତ ଲୋକ ଖାଇବେ ନା ନାହିଁ? ପ୍ରବଞ୍ଚନା କରିକିରି ଯେଉଁ ଭୋଟ ନେଇକିରି ଆଜି ସରକାର ଗଢ଼ିଲେ, କିନ୍ତୁ ତା ପରିବର୍ତ୍ତେ ଆଜି ଲୋକ ଆଜି କାନ୍ଦୁଛନ୍ତି।
କଟକ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୋଟର କର୍ମଚାରୀ ୟୁନିୟନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବାଦାମବାଡ଼ି ସ୍ଥିତ ସିଏନ୍ବିଟିରେ ବସ୍ ପରିବହନ ସେବାରେ ନିୟୋଜିତ ଶ୍ରମିକଙ୍କୁ ମୋଟର ପରିବହନ ଶ୍ରମିକ ଆଇନ ଅନୁଯାୟୀ ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରୀ କରିବାକୁ ଦାବି କରିଛି ୟୁନିୟନ।
ଆମେ ଯେଉଁଟା ଦାବି କରିଛୁ, ସରକାର, କେନ୍ଦ୍ର ସରକାର ଆଇନ ଆଣିବା ଦରକାର ଯେ ଗୋଟାଏ ବସ୍ରେ ବା ଟ୍ରକ୍ରେ 2 ଜଣ ବି ଯଦି ଶ୍ରମିକ ଥାଆନ୍ତି, ତାହେଲେ ସେଥିପାଇଁ ଇପିଏଫ୍ ଆଉ ଇଏସ୍ଆଇ ଲାଗୁ। ଏଇଟାକୁ ଧରିକିରି ଲେବର ଅଫିସରେ ଆମେ ଆଜି ଯେଉଁ ଦାବିପତ୍ର ଦେବାକୁ ଆସିଥିଲୁ, ଗୋଟେ ହେଲ୍ପର ମରିଯାଇଛି, ତାରକୁ କ୍ଷତିପୂରଣ ସରକାର ଦେବ, କିନ୍ତୁ ସେ ମାଲିକ ସେ ଫର୍ମରେ ଦସ୍ତଖତ ଦେଉନାହିଁ।
ଜବରଦଖଲ ଉଚ୍ଛେଦ ବିଜ୍ଞପ୍ତିକୁ ପ୍ରତ୍ୟାହାର ଦାବିରେ ବିଶାଳ ଜନସମାବେଶ। କଳାହାଣ୍ଡି ଜିଲ୍ଲାପାଳ ଅଫିସ ଘେରାଉ କଲା ଜନମ ମାଟି ସୁରକ୍ଷା ସମିତି। ଭବାନୀପାଟଣା ସହରରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ସରକାରଙ୍କ ପକ୍ଷରୁ ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ବିଶାଳ ଜନସମାବେଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
2016ରୁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦାବି ରଖି ଆସିଛି, ଯେଉଁମାନେ ଦୀର୍ଘ ବର୍ଷ ଧରିକି ସରକାରୀ ହେଉ, ଦେବୋତ୍ତର ହେଉ, ବିଭାଗୀୟ ଜାଗା ଯେଉଁମାନେ ରହି ଆସିଛନ୍ ଆଉ ସହରର ପରିଚୟ ସୃଷ୍ଟି କରିଛନ୍ତି, ସେଇ ଲୋକଙ୍କୁ ସେଇ ସ୍ଥାନରେ ସ୍ଥାୟୀ ପଟ୍ଟା ପ୍ରଦାନ ଆମର ଏକମାତ୍ର ଦାବି।
ଦୁର୍ଘଟଣା ରୋକିବାକୁ ସାରା ରାଜ୍ୟରେ ଚାଲିଛି ଧରପଗଡ଼। ଅନୁଗୁଳ ଶିଶୁ ଉଦ୍ୟାନ ଛକ ନିକଟରୁ ଅମାନିଆ 8 ନାବାଳକଙ୍କୁ ଧରିଛି ପରିବହନ ଅଧିକାରୀ ଓ କର୍ମଚାରୀ। ନାବାଳକଙ୍କୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଲଗାଯିବା ସହ 6ଟି ଗାଡ଼ି ଜବତ କରାଯାଇଛି।
ଏଇଟା ପରିବହନ ଆୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଏଇ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏହାର ଉଦ୍ଦେଶ୍ୟ ହେଉଛି କେମିତି ସଡ଼କ ଦୁର୍ଘଟଣା ଯେଉଁ ହେଉଛି, ସଡ଼କ ଯେଉଁ ମୃତ୍ୟୁ ହାରକୁ କେମିତି ଆମେ କମେଇ ପାରିବା, ଦୁର୍ଘଟଣା ଜନିତ ମୃତ୍ୟୁ ହାରକୁ ଆମେ କେମିତି କମେଇ ପାରିବା।
ଭଦ୍ରକର ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପରେ ବରିଷ୍ଠ ସାମ୍ବାଦିକ ଅମର ନାୟକଙ୍କ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ସାମ୍ବାଦିକ, କବି, ସାହିତ୍ୟିକଙ୍କ ସମେତ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକ୍ରୁ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ମୁଖ୍ୟ ରାସ୍ତା ନିକଟରେ ଘଟିଛି ଘଟଣା। ମୃତ ଡ୍ରାଇଭର ଗାଙ୍ଗପୁର ଥାନା ବିଞ୍ଚଣା ଗାଁର ତ୍ରିନାଥ ନାୟକ। ଘଟଣାସ୍ଥଳରେ ମୃତଦେହକୁ ଜବତ କରି ତଦନ୍ତ କରୁଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଯାତ୍ରା କମିଟି ମହାସଂଘ ପକ୍ଷରୁ ବହୁମୁଖୀ ଆଶ୍ରୟସ୍ଥଳୀ ଗୃହରେ ସମାବେଶ ଅନୁଷ୍ଠିତ। ଏଥିରେ ବିଭିନ୍ନ ସମସ୍ୟା ନେଇ 11 ଦଫା ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି। ଆଗାମୀ ଦିନରେ ଯଦି ଯାତ୍ରା ପାର୍ଟି ମାଲିକ ପ୍ରସ୍ତାବ ଗ୍ରହଣ ନ କରନ୍ତି, ତେବେ ଜିଲ୍ଲାର କୌଣସି ଯାତ୍ରା କମିଟି ଯାତ୍ରା ପାର୍ଟି ସହିତ ଅନୁବନ୍ଧିତ ହୋଇ ଜିଲ୍ଲାର କୌଣସି ସ୍ଥାନରେ ଯାତ୍ରା କରାଇବେ ନାହିଁ ବୋଲି ଦୃଢ଼ ନିଷ୍ପତ୍ତି ନିଆଯାଇଛି।
ଯାତ୍ରା ମାଲିକମାନଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ଏବଂ ଚିନ୍ତା କରିଥିଲୁ ଯେ ଇତିମଧ୍ୟରେ ଯାତ୍ରା ମାଲିକ ନିଶ୍ଚିତ ଭାବରେ ଆମ ଚିଠି ପାଇବା ପରେ, ଆମ ଦାବିପତ୍ର ପାଇବା ପରେ ଆମ ସହ ସହଯୋଗ କରିବେ କିମ୍ବା ବୈଠକ କରିବେ। ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ସେଟା ହେଇନାହିଁ।
ମାଲଗୋଦାମ ଓଭରବ୍ରିଜ୍ ତଳେ ଜୁଆ ଆଡ୍ଡା ଉପରେ ଚଢ଼ଉ। କଟକ ମହାନଗର ନିଗମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଉଚ୍ଛେଦ ବେଳେ ଠାବ ହେଲା ଜୁଆ ଆଡ୍ଡା। 4 ଯୁବକ ଥାନାରେ ଅଟକ। 5000 ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ, କାଗଜପତ୍ର ଅନ୍ୟାନ୍ୟ ସରଞ୍ଜାମ ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଗିଧିବସା ଗାଁର ସାତରୀ ମୁଣ୍ଡାଙ୍କ ଘରୁ ବିପୁଳ ମାତ୍ରାରେ କାଠ ଜବତ। କାଠ ଗଚ୍ଛିତ ଥିବା ଖବର ପାଇବା ପରେ ଚଢ଼ଉ କରି ବିପୁଳ ମାତ୍ରାରେ ଶାଳ ପିଆଶାଳ କାଠ ଜବତ କରିଛି ବନ ବିଭାଗ। ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ଥିବା ସୂଚନା। ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚଳିତ ବର୍ଷ ଉପଖଣ୍ଡ ସ୍ତରୀୟ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବାଙ୍କି କଚେରୀ ପଡ଼ିଆରେ ମହାଆଡ଼ମ୍ବରରେ ପାଳନ କରିବା ପାଇଁ ଉପସ୍ଥିତ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ସମସ୍ତ ବିଭାଗର ଅଧିକାରୀଙ୍କ ସମେତ ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ ଉପସ୍ଥିତ ଥିଲେ।
ବିଭିନ୍ନ ସରକାରୀ ଅଫିସର, କଲେଜର, ସ୍କୁଲର ସମସ୍ତଙ୍କୁ ଡକା ହେଇଥିଲା। ସେଇଥିରେ ମିଟିଂରେ ଆମେ ବସିକି କଲୁ ଯେ ଏଥରକ ପାର୍ଟିସିପେସନ୍ ଟିକେ କେମିତି ବଢ଼େଇବା। ତ ପାର୍ଟିସିପେସନ୍ ବଢ଼ାଇବା ପାଇଁ ବ୍ରହ୍ମପୁରା ସ୍କୁଲରେ ଯେଉଁ ଅଛନ୍ତି NCC boys and girls, ତାଙ୍କୁ ଅନୁରୋଧ କରାଯିବ ଯେ ସେମାନେ ଆସିକି ପହଞ୍ଚିବେ ଆମର ପ୍ୟାରେଡ଼ ପାଇଁ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାଦବରାଙ୍ଗଠାରେ ମହିଳା ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଲେଜ ପ୍ରତିଷ୍ଠା ନାଁରେ ମହିଳା ମହାସଂଘର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଉଠାଇ ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ। ଏହାକୁ ପ୍ରତିବାଦ କରିବା ସହ ବିନା ଥଇଥାନ କରି କଲେଜ ପ୍ରତିଷ୍ଠା ନ କରିବାକୁ ଅନୁରୋଧ କରିଛନ୍ତି 209 ଜଣ ମହିଳା।
ଆମର ଅଭିଯୋଗ ଏଇଆ କି ଆମେ ଏଇ ଯେଉଁ ଜାଗାରେ ଏବେ ଆମେ କାର୍ଯ୍ୟରତ ଅଛୁ, ସେ ଜାଗା ଆମକୁ 2021ରେ ମିଳିଲାଣି। ଯେହେତୁ ଆମକୁ 2021ରେ ସ୍ଥାନ ମିଳିଲାଣି, ଆମେ ଏଥିରୁ ବିଭିନ୍ନ ପ୍ରକାର ସଂସ୍ଥା କରିକି ପାଖାପାଖି 150 ମହିଳା, ଯେଉଁମାନେ SHG ମହିଳାମାନେ ଏଥିରେ ଉପକୃତ ଅଛନ୍ତି।
ତ ଆମର ଅସୁବିଧା ହେଉଛି କି ଆମକୁ ଯେହେତୁ ଉପରୁ ଆମ ଅଫିସର ମାନେ କେହି ଲେଟର କରିନାହାନ୍ତି, କଲେକ୍ଟର ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି କି କିଛି ଆମକୁ ଅର୍ଡର ଦେଇନାହାନ୍ତି, କିଛି କରିନାହାନ୍ତି। ତ ଆମ ପଞ୍ଚାୟତର କି ଆମ ପଞ୍ଚାୟତ ବାହାରର କିଛି ଲୋକ ସେମାନେ ବାରମ୍ବାର କାହିଁ ଆମକୁ ଡାକୁଛନ୍ତି? ଆମେ ଯିବାକୁ ବାଧ୍ୟ ହେଉଛୁ ଏଇଥିପାଇଁ, ଯେହେତୁ ସେମାନେ ଆମ ପଞ୍ଚାୟତର ବଡ଼ ବଡ଼ ଲୋକ।
ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟସ୍ଥ ଏକ ରେସ୍ତୋରାଁରୁ ଚୋରି ମାମଲା। ଜଣେ ନାବାଳକ ସହ 3 ଜଣଙ୍କୁ ଗିରଫ କରିବା ସହ 3,40,000 ଟଙ୍କା ଉଦ୍ଧାର କରିଛି ପୋଲିସ। ଗତ 23 ତାରିଖରେ ହୋଇଥିଲା ଚୋରି। ମାଷ୍ଟରମାଇଣ୍ଡ ବିଷମକଟକ ବ୍ଲକର ପିଙ୍କୁ ଏବେ ବି ଫେରାର ଥିବାବେଳେ ଚୋରିରେ ବ୍ୟବହୃତ ବୁଲେଟ୍ ଜବତ କରିଛି ପୋଲିସ।
ତାଙ୍କର 3,40,000 ଟଙ୍କା କ୍ୟାସ୍ ଚୋରି ହୋଇଥିଲା ବୋଲି ରିପୋର୍ଟ କରିଥିଲେ। ତାକୁ ଆଧାର କରି ଆମର IIC Rayagada PS, ତାଙ୍କର ଦୁଇ ସବ୍ ଇନ୍ସପେକ୍ଟର, ସାଇବର ସେଲ୍ ଏବଂ CCTVର ସହାୟତାରେ ସେମାନଙ୍କ ମଧ୍ୟରୁ ଆମେ 3 ଜଣଙ୍କୁ ଆରେଷ୍ଟ କରିପାରିଛୁ।
ମିଳିଲା ନିଖୋଜ ଶିଶୁର ମୃତଦେହ। ଗତ ସୋମବାର ସନ୍ଧ୍ୟାରୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବସରୀ ପଞ୍ଚାୟତର 7 ବର୍ଷୀୟ ବିଶ୍ୱରାଜ ଦେହୁରୀ ନିଖୋଜ ହୋଇଥିଲେ। ଏନେଇ କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକ। ଗତକାଲି ସନ୍ଧ୍ୟାରେ କୂଅରୁ ବିଶ୍ୱରାଜଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାକୁ ନେଇ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା ସାଁପୁରସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ମହିଳାଙ୍କର ମଦ ବିରୋଧୀ ଅଭିଯାନ। ପଞ୍ଚାୟତର ଶତାଧିକ ମହିଳାଙ୍କୁ ନେଇ ଦୁର୍ନୀତି ବିରୋଧୀ ଅଭିଯାନର ଆବାହିକା ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ନେତୃତ୍ୱରେ ମନୋରମା ନାଥଙ୍କ ଉଦ୍ୟମରେ ମଦ ବିରୋଧୀ ସଭାର ଆୟୋଜନ ହୋଇଥିଲା। ଝାରସୁଗୁଡ଼ାରେ ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତି ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଅଗଷ୍ଟ 1 ତାରିଖକୁ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଇଥାଏ। ତେଣୁ ଝାରସୁଗୁଡ଼ାରେ ମଧ୍ୟ ଘରେ ଘରେ ଏହି ଦିନକୁ ପାଳନ କରିବାକୁ ମଞ୍ଚ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ଆମେ ସମ୍ବଲପୁରୀ ଦିନ ଭାବେ ପାଳନ କରୁ। ଗୁରୁ ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ଅଭିଧାନ ଲେଖିବା, ବ୍ୟାକରଣ ବନେଇବା ଏବଂ ସମ୍ବଲପୁରୀ ଭାଷାକୁ ମାନ୍ୟତା ଦେବା ଲାଗି ତାଙ୍କର ଯେଉଁ ସଂଘର୍ଷ ଥିଲା, ସେ ସଂଘର୍ଷକୁ ମନେ ପକାଇବା ଲାଗି ତାଙ୍କର ଜନ୍ମଦିନକୁ ଆମେ ଆଜି ସମ୍ବଲପୁରୀ ଦିନ ଭାବେ ପାଳନ କରୁ।
ଖୋର୍ଦ୍ଧା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପରିସରରେ CSIR ପକ୍ଷରୁ ଏକ ସଚେତନତା ସହ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଉପସ୍ଥିତ CSIR ବୈଜ୍ଞାନିକ ବାୟୁମଣ୍ଡଳ ପ୍ରଦୂଷଣ ଏବଂ ଏହାର କ୍ଷତିକାରକ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଛନ୍ତି। କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକ ସାମିଲ ହୋଇଥିଲେ।
ପ୍ୟାରିସ୍ ଅଲିମ୍ପିକ୍ସର ଚତୁର୍ଥ ଦିନରେ ଭାରତକୁ ଆଉ ଏକ ଐତିହାସିକ ସଫଳତା। 10 ମିଟର ଏୟାର ପିଷ୍ଟଲ ମିଶ୍ରିତ ବର୍ଗରେ କାଂସ୍ୟ ଜିତିଛନ୍ତି ମନୁ ଭାକର ଓ ସରବଜୋତ ସିଂ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା ଚିତ୍ରକଳା ମାଧ୍ୟମରେ ମନୁ ଓ ସରବଜୋତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ପ୍ରସିଦ୍ଧ ବାବା ସିଂହନାଥଙ୍କୁ ଦର୍ଶନ କଲେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ଦର୍ଶନ କରିବା ସହ ପ୍ରସାଦ ସେବନ କରିଥିଲେ। ଦର୍ଶନ ସମୟରେ ବଡ଼ମ୍ବା ବ୍ଲକର ଚେୟାରମ୍ୟାନଙ୍କ ସହିତ ବହୁ ରାଜନେତା ଉପସ୍ଥିତ ଥିଲେ। ଫୁଲବାଣୀ ସରକାରୀ ମହାବିଦ୍ୟାଳୟ ନିକଟରେ ସଡ଼କ ଦୁର୍ଘଟଣା। ସ୍କୁଟି ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 3 ଗୁରୁତର। ସେମାନଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାର ତନାଘନା ଆରମ୍ଭ କରିଛି ଫୁଲବାଣୀ ପୋଲିସ। 95 କେଜି ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କଲା ଗୋଛାପଡ଼ା ପୋଲିସ। କନ୍ଧମାଳ ଗୋଛାପଡ଼ା ଥାନା ସଲଗୁଡ଼ା ଗାଁ ନିକଟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଭଳିଆପଦର ଅଞ୍ଚଳରେ ହାତୀ ଆତଙ୍କ। ଭଳିଆପଦର ଅଞ୍ଚଳରେ ଏକ ବଣୁଆ ମାଇ ହାତୀ ବୁଲୁଥିବା ଦେଖି ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ସୂଚନା ପାଇ ହାତୀଟିକୁ ସୁରକ୍ଷିତ ଭାବେ ଜଙ୍ଗଲ ମଧ୍ୟକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି ବନ କର୍ମଚାରୀ। କଟକ ମହାନଗର ନିଗମରେ ଅନିୟମିତତା ଓ ମହାଦୁର୍ନୀତିର ଅଭିଯୋଗରେ କଂଗ୍ରେସ କର୍ପୋରେଟରଙ୍କ ଧାରଣା। ବିକାଶ ଭବନରେ ନଗର ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ କଂଗ୍ରେସ କର୍ପୋରେଟର ସନ୍ତୋଷ କୁମାର ଭୋଳ। ଅନିୟମିତତା ମହାଦୁର୍ନୀତିର ତଦନ୍ତ ଦାବି କରିଛନ୍ତି କର୍ପୋରେଟର। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ନୀତିର ତଦନ୍ତ ଲାଗି ଏକ ଦାବିପତ୍ର ପ୍ରଦାନ କରିବେ ବୋଲି କହିଛନ୍ତି କର୍ପୋରେଟର।
ୱାର୍କସରେ ହେଇଥିବା କୋଟି କୋଟି ଟଙ୍କାର ଦୁର୍ନୀତି ନେଇକି ବାରମ୍ବାର ତଥ୍ୟ ଉପସ୍ଥାପନ କରିଥିବା ପରେ ମଧ୍ୟ ତାହା କୌଣସି ମାତ୍ରାରେ କାର୍ଯ୍ୟକାରୀ ହେଲା ନାହିଁ। ଯେଉଁ କାଉନସିଲ୍ ହେଲା, କାଉନସିଲରେ କହିଲା ପରେ ମଧ୍ୟ ତାକୁ ମଧ୍ୟ କାର୍ଯ୍ୟକାରୀ କଲେ ନାହିଁ। ପୁଣି ଗୋଟେ ମିଟିଂ ଡାକିଲେ, ଯେଉଁ PSU ମାନେ ଥିଲେ, ଗଭର୍ଣ୍ଣମେଣ୍ଟର ଯେଉଁ PSUକୁ କାର୍ଯ୍ୟକାରୀ ଦିଆଯାଇଥିଲା, ତା ମାଧ୍ୟମରେ କଣ୍ଟ୍ରାକ୍ଟରମାନଙ୍କୁ ଯେଉଁ କୋଟି କୋଟି ଟଙ୍କାର କାର୍ଯ୍ୟ ଦିଆଯାଇଥିଲା, ଆକୁ ଗୋଟେ ତଦନ୍ତ କରିବା ପାଇଁ ଆମେ ବାର ବାର ଦାବି କରି ଆସୁଥିଲା ପରେ ମଧ୍ୟ କୌଣସି ମାତ୍ରାରେ କାର୍ଯ୍ୟକାରୀ କରାଗଲା ନାହିଁ।
ଢେଙ୍କାନାଳ ଜିଲ୍ଲା ଜେଲ୍ ଭିତରୁ ବିଚାରାଧୀନ ଅଭିଯୁକ୍ତ ଆହତରେ ମଦ ବୋତଲ ଆଉ ସିଗାରେଟ୍ ଟାଣିବା ଫଟୋ ଭାଇରାଲ ହୋଇଛି। ଯୁବକ ଜଣକ ହେଉଛନ୍ତି 2017ରେ ଗିରଫ ହୋଇଥିବା ବହୁଚର୍ଚ୍ଚିତ ତରଭା ସଲମାନ ରାଉତ ହତ୍ୟାକାଣ୍ଡର ଅଭିଯୁକ୍ତ। ଉଚ୍ଛେଦ ପୂର୍ବରୁ ସ୍ଥାୟୀ ଥଇଥାନ ଦାବିରେ ସମ୍ବଲପୁର ସହରର ଲକ୍ଷ୍ମୀଡୁଙ୍ଗୁରି ଅଞ୍ଚଳବାସୀ। ପ୍ରସ୍ତାବିତ ଟନେଲ ପ୍ରକଳ୍ପ ପାଇଁ 102ଟି ପରିବାରକୁ NHI ପକ୍ଷରୁ ଉଚ୍ଛେଦ ନୋଟିସ୍ ଦିଆଯାଇଛି। ଥଇଥାନ ଦାବିରେ ହାତରେ ପ୍ଲାକାର୍ଡ ଧରି ମହାନଗର ନିଗମ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ଏହି ଅଞ୍ଚଳର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ।
ଆମେ ସ୍ଥାୟୀ ସମାଧାନ ମାଗୁଛୁ। ଯେନ୍ ଗରିବ ଲୋକ, ଖଟିଖିଆ ଲୋକ ରହୁଛୁ, ସେମାନଙ୍କୁ ଗୋଟେ କେନ୍ତେ କରି ଭୂମିଟେ ଦଉନ୍। ଆମେ ନାଇଁ ଚାହିଁବାର ବଡ଼ କୋଠା ଘର ଆମକୁ ଦଉନ୍। ଆମେ ଚାହୁଁଛୁ କେନ୍ତେ କରି ଗଭର୍ଣ୍ଣମେଣ୍ଟ ଗୋଟେ ଅନ୍ତର୍ଭୁକ୍ତ କରିକିରି କେନ୍ ଡିପାର୍ଟମେଣ୍ଟରୁ ଚାହିଁକରି ଆମକୁ ଭଲ ଗୋଟେ ଜାଗାଟେ ଦଉନ୍।
ଆମେ ବହୁତ ଥର ଆସିକି ମାନେ ଆପ୍ଲିକେସନ୍ ଦେଇଛୁ, କିନ୍ତୁ ଆମର ମ୍ୟୁନିସିପାଲିଟିରେ କୌଣସି କଥା ଶୁଣିନାହାନ୍ତି। ଆଉ କିଛି ଦିନ ଆଗରୁ ଆମେ ଏଇ ମାସେ ଭିତରେ ଆମର ଜିଲ୍ଲାପାଳଙ୍କ ସହିତ ବି ଭେଟ ହେଇଥିଲୁ, MLAଙ୍କ ସହିତ ଭେଟ ହେଇଥିଲୁ। ତାରପରେ ଆମେ ଆଜି ଏଇଠିକୁ ଆସିଛୁ।
ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଭାରତୀୟ ତଥା ଓଡ଼ିଶା ପ୍ରଶାସନିକ ସେବା ଭଳି ଜାତୀୟ ସ୍ତରର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ, ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଅଂଶଗ୍ରହଣ କରିଥିବା କ୍ରୀଡ଼ାବିତ୍ଙ୍କ ପାଇଁ ସମ୍ବର୍ଦ୍ଧନା ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀଙ୍କ ଦୁର୍ବ୍ୟବହାର ଅଭିଯୋଗରେ ପାଚିକାକୁ ବହିଷ୍କାର ଦାବି। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଆମ୍ବଢୁବି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଆନ୍ଦୋଳନ। ମଧ୍ୟାହ୍ନ ଭୋଜନରେ ଅନିୟମିତତା ଦର୍ଶାଇ ପୂର୍ବରୁ ଅଭିଯୋଗ ହେଉଥିଲା। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମହୁଳିଆ କ୍ଲଷ୍ଟର CRCC।
ସେଦିନ ଆମେ ଖେଳୁଥିଲା ବେଳେ ପେଡ଼ାଟା ପଡ଼ିଗଲା ମାମାଲିର। ଆମେ ଦେଇକି ଖେଳୁଥିଲା ବେଳେ ତା ମାଆକୁ ଏଗା ସେଗା ଯାଇକି କହିଲେ, ଆମକୁ କହିଲେ ଭିକାରୀ ଭିକାରୁଣୀ ଝିଅ 2 ପଇସା ଇନକମ୍ କରିଦେ ନାହିଁ, ମୋ ଝିଅର ପାଲଟା ମିଛରେ ମୁହଁ କରୁଛୁ।
ଛୁଆ ପାଇଁ ଯେତିକି କର୍ତ୍ତବ୍ୟ କରିବା କଥା ସେତିକି ମୁଁ କର୍ତ୍ତବ୍ୟ କରୁଛି। ଆଉ ଛୁଆମାନଙ୍କର ଯେ ରୋଷେଇଆମାନେ ଯେ ସେମାନଙ୍କୁ ଖରାପ ଭାଷାରେ କଥା କହୁଛନ୍ତି, ସବୁଥର କ୍ଷମା କରାହେଇଛି ସେମାନଙ୍କୁ, ତଥାପି ସେମାନେ କ୍ଷମା ମାଗୁଛନ୍, ଦେଇକି ମାଗିକିରି ପୁଣି ଆଉଥରେ ସେଇ ଭୁଲ କରୁଛନ୍। ଆମେ ଚାହୁଁଛେ ରୋଷେଇମାନଙ୍କୁ ବାହାର କରିଦିଆ।
କଟକ ଜିଲ୍ଲା ଟାଙ୍ଗୀସ୍ଥିତ କାଇଣ୍ଡ ଟ୍ରଷ୍ଟ ଦ୍ୱାରା ପରିଚାଳିତ Saint Xavier smart school Kairapari Tangi ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ରକ୍ତଦାନ ଶିବିରରେ ମୋଟ 303 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆନନ୍ଦପୁର ରାମଚନ୍ଦ୍ରପୁର ଥାନା NH 20 Khalna service ରୋଡ୍ରେ ପାର୍କିଂ ହୋଇଥିବା ଟ୍ରକ୍ରୁ 1200 ଲିଟର ଅଧିକ ଡିଜେଲ ଚୋରି ହୋଇଥିବା ଅଭିଯୋଗ। ବାରମ୍ବାର ଏଭଳି ଡିଜେଲ ସହ ଗାଡ଼ି ଯନ୍ତ୍ରପାତି ଚୋରି ହେଉଥିବା ଅଭିଯୋଗ ହେଉଛି। ରାମଚନ୍ଦ୍ରପୁର ଥାନା ପକ୍ଷରୁ ସ୍ଥାନୀୟ ବଜାର ଅଞ୍ଚଳରେ ରାତ୍ରିକାଳୀନ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ତିନିଟା ଗାଡ଼ି କାଲି ରାତି ଆସି 3ଟା ବେଳେ ପହଞ୍ଚିଲେ ଖଲନା ଛକରେ। ଡ୍ରାଇଭର ଘରକୁ ଗଲେ ଶୋଇବା ପାଇଁ। ସକାଳେ ଆସି ଦେଖିଲା ବେଳକୁ ତେଲ ନାହିଁ। ମୋତେ ଫୋନ୍ କଲେ ଯେ ଟାଙ୍କି ସବୁ ଭାଙ୍ଗି ଦେଇଛନ୍ତି, ତିନିଟା ଗାଡ଼ିରେ ତେଲ ନାହିଁ, ପାଖାପାଖି 1200 ଲିଟର ତେଲ, ଯାହାର ଦାମ ହେବ 1,20,000 ଟଙ୍କା। ମୁଁ ସେଇ ବିଷୟରେ ନେଇକି ଏଫଆଇଆର ଦେବା ପାଇଁ ଆସିଛି ରାମଚନ୍ଦ୍ର ଥାନାକୁ।
ଆଜବେଷ୍ଟସ୍ ଚୋରି ଓ ପାଣି ଟାଙ୍କିରେ ମାଙ୍କଡ଼ ମୃତ୍ୟୁ ହେବା ପରେ ବି ସେହି ପାଣିରେ ମଧ୍ୟାହ୍ନ ଭୋଜନ ରୋଷେଇ ହେବାକୁ ନେଇ ପ୍ରତିବାଦ। ଗୋପର ନାଗପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଲେ ପରିଚାଳନା କମିଟି ଅଭିଭାବକ। ଫଳରେ ଶହ ଶହ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସି ଫେରିଥିଲେ। ଗୋ ପୋଲିସ ଓ ଶିକ୍ଷା ବିଭାଗ ଏ ଘଟଣାକୁ ଗୁରୁତର ସହ ଗୁରୁତ୍ୱ ଦେଇନଥିବା ଅଭିଯୋଗ ହୋଇଛି।
ଚୋରି ହେଇଛି ସ୍କୁଲରୁ ଆଜବେଷ୍ଟସ। ହେଡ଼ମାଷ୍ଟର ଏବଂ ସରପଞ୍ଚଙ୍କ ସ୍ୱାମୀ ମିଶେଇକିରି ଚୋରି କରିଛନ୍ତି। ଏବେ ଯଦି ସେମାନେ ଆରେଷ୍ଟ ନ ହୁଅନ୍ତି, ଆମେ ତ ଆଜବେଷ୍ଟ ବର୍ତ୍ତମାନ ସିଜ୍ କରୁଛୁ, ପୋଲିସ ବି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ଯଦି ଆରେଷ୍ଟ ନ ହୁଅନ୍ତି, ଆମେ ଆଗାମୀ ଦିନରେ ଏମିତି ରାସ୍ତାରୋକ ଆନ୍ଦୋଳନ ଚଲେଇବୁ।
ସ୍କୁଲ ହେଡ଼ମାଷ୍ଟର ଯିଏ ଆମର ପ୍ରତାପ ସାର୍, ସିଏ ଦେଇଛନ୍ତି ଏବଂ ନବାଲୋକ ଯିଏ ଅପରିଚିତ ଦଳ ଯିଏ ସେ ନେଇଛନ୍ତି। ସିଏ ବର୍ତ୍ତମାନ ପଠେଇ ଦେଇଛନ୍ତି, ଏଠି ପାଖରେ ଆଜବେଷ୍ଟ ଥୁଆ ହେଇଛି। ଆମର ଗୋଟେ ବର୍ତ୍ତମାନ କଥା ଯେତେବେଳେ ଜାଣିଲେ ନାଗପୁର ଜନସାଧାରଣ ଗେଟ୍ରୁ ଚାବି ପକାଇଛନ୍ତି।
କେରଳକୁ ଦାଦନ ଖଟିବାକୁ ଯାଇ ଶ୍ରମିକଙ୍କ ମୃତ୍ୟୁ। ମୃତକ ବାଲିଗୁଡ଼ା ଥାନା ଅଞ୍ଚଳର ବିଜନ ଚନ୍ଦ୍ର ମଳିକ। ନିଜ ପରିବାର ପ୍ରତିପୋଷଣ ପାଇଁ 25 ଦିନ ହେଲା କେରଳ ଯାଇଥିଲେ ବିଜନ। କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। କମ୍ପାନୀ ମାଲିକ ବିଜନକୁ ମେଡିକାଲ ନେଇଥିଲେ, କିନ୍ତୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଫାଶୀଗୁଡ଼ା ଗାଁରେ ଅଭାବନୀୟ ଘଟଣା। ମାତାଲ ଅବସ୍ଥାରେ ସ୍ୱାମୀ ମାଡ଼ ମାରିବା ଅଭିଯୋଗରେ ଦିଗପହଣ୍ଡି ଥାନାକୁ ଦ୍ୱାରସ୍ଥ ହେଲା ସ୍ତ୍ରୀ। ଅନ୍ୟପଟେ ସ୍ତ୍ରୀ ଥାନାକୁ ଯାଇଥିବା ଖବର ଶୁଣି ବିଷ ପିଇ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ହାଟ ନାଁରେ ନାଟ। ମା ବିରଜା ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ପୁରୁଣା ହାଟକୁ ଫେରାଇବା ପାଇଁ ଆନ୍ଦୋଳନ। ପ୍ରତିବାଦରେ ଯାଜପୁର ଜିଲ୍ଲାବାସୀଙ୍କ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବିରଜା ପରିକ୍ରମା ପ୍ରକଳ୍ପ ଚାଲୁ ନ ରଖିଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯାଜପୁରର ପରିଚୟ ମା ବିରଜା। ମା ବିରଜା ବୁଝାଏ ଯାଜପୁର ବୁଝାଏ। ଯାଜପୁରର ଯେଉଁ ପ୍ରକଳ୍ପ ଚାଲିଛି ମା ବିରଜାଙ୍କ ଉଦ୍ଦେଶ୍ୟରେ, ସେ ପ୍ରକଳ୍ପ ବହୁତ କୁଚକ୍ରୀ ଲୋକ ଲାଗିଛନ୍ତି ବନ୍ଦ କରିବା ପାଇଁ। ତାହା ଯାଜପୁରବାସୀ କେବେ ଧୈର୍ଯ୍ୟ ଧରିବେ ନାହିଁ, କେବେ ଯାଜପୁର ଲୋକ କେବେ ସହ୍ୟ କରିବେ ନାହିଁ।
ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ସମସ୍ତ ବ୍ୟବସାୟୀମାନଙ୍କୁ, ଯେଉଁମାନେ ହାଟରେ ବ୍ୟବସାୟ କରୁଥିଲେ। ସେମାନେ ତାଙ୍କର ତ୍ୟାଗ କରିଛନ୍ତି, ସାକ୍ରିଫାଇସ୍ କରିଛନ୍ତି। ବହୁତ କ୍ଷେତ୍ରରେ ସାକ୍ରିଫାଇସ୍ ନଥିଲେ, ତ୍ୟାଗ ନଥିଲେ କେବେ ସଫଳତା ମିଳେ ନାହିଁ।
ଭଦ୍ରକ ଚାନ୍ଦବାଲି ପାଇକରାପୁରରେ ଅଘଟଣ। ନାବିକ ପ୍ରଶିକ୍ଷଣ କେନ୍ଦ୍ରର ନୂତନ କାର୍ଯ୍ୟାଳୟ କାମ ଚାଲୁଥିବା ବେଳେ ସାମାନ୍ୟ ବର୍ଷାରେ ଧସିଲା ପାଖାପାଖି 100 ଲମ୍ବର ପାଚେରୀ। ନିର୍ମାଣ କାମରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।